ଓଡ଼ିଶାବାସୀଙ୍କୁ ମୋର ସର୍ବପ୍ରଥମେ ପ୍ରଣାମ। ଆସୁଛି ଆସନ୍ତା କାଲିଠାରୁ ମା ଜଗଜନନୀ ଦୁର୍ଗମ ନାଶିନୀ ମା ଦୁର୍ଗାଙ୍କର କାଲି ଖଡ଼ିଚଢ଼ା ବା ମାଙ୍କର ସେ ମୃଣ୍ମୟ ମୂର୍ତ୍ତିରେ କାଲି ରଙ୍ଗ ବାଜିବ ବା ଖଡ଼ି, ଯାହାକି ପାରମ୍ପରିକ ଆମର ଅଛି, ଧଳା ଚିହ୍ନ ବା ଖଡ଼ିର ରଙ୍ଗ ଚଢ଼ିବ। ଇଏ ଆମ ମାନଙ୍କ ପାଇଁ ଶୁଭର ବାର୍ତ୍ତା। ମାଙ୍କର ଦୁର୍ଗତ ନାଶିନୀ ଦୁର୍ଗେ, ସେଇଥିପାଇଁ ସେ ଦୁର୍ଗତି ନାଶନ କରିବା ପାଇଁ ବିଜୟ ହୁଅନ୍ତି ଏ ଧରାପୃଷ୍ଠକୁ। ତେଣୁ ଏ ଓଡ଼ିଶା ମାଟିର, ଓଡ଼ିଶାବାସୀଙ୍କର ସମସ୍ତ ଦୁର୍ଗତି ନାଶନ କରିବା ପାଇଁ ମା ଦୁର୍ଗାଙ୍କର ବିଜୟ ହେଉ, ଏହା ହିଁ ମୋର ତାଙ୍କ ପାଖରେ କର ଯୋଡ଼ି ପ୍ରଣାମ ଜଣାଉଛି ଏବଂ ଆପତ୍ତି କରୁଛି। ମା ଦୁର୍ଗତି ନାଶିନୀ ଦୁର୍ଗେ ଏଇ 2024ର ଶେଷ ସମୟରେ, 2025ର ଶୁଭାରମ୍ଭ ସମୟରେ ଏ ଧରାପୃଷ୍ଠକୁ ଆଗମନ କରି ସାରା ଭାରତବର୍ଷ ସହିତ ବିଶ୍ୱର କଲ୍ୟାଣ କରନ୍ତୁ। ଏହା ହିଁ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ ଏ ପରମାନନ୍ଦର ନିବେଦନ ରହିବ। ଓଡ଼ିଶାବାସୀଙ୍କୁ ମୋର ଏଇ ବାର୍ତ୍ତା ରହିବ ଯେ ସମସ୍ତେ ଭାଇଚାରାର ସହିତ ସାଥୀ ହୋଇ ଚଳନ୍ତୁ ଏବଂ ନିଜର ଦୁଃଖ ସୁଖ ପଡ଼ିଶା ସହିତ ନୂତନ ସରକାର ମୋହନ ସରକାର ସାଙ୍ଗରେ ନିଜର ଦୁଃଖ ସୁଖ ବାଣ୍ଟନ୍ତୁ ଏବଂ ନୂତନ ସରକାର ମୋହନ ମାଝୀ ସରକାରଙ୍କୁ ଆପଣାର କରନ୍ତୁ। ଏବଂ ଏ ସରକାରଙ୍କୁ ବି ଅନୁରୋଧ କରିବି ଯେ ଓଡ଼ିଶାବାସୀଙ୍କର ପ୍ରତି ଘର ଘରର ଯାହା ଦୁଃଖ ରହିଛି, ଯାହା ଅସୁବିଧା ରହିଛି ଏବଂ ବିଶେଷ କରି ଚାଷୀ ଭାଇମାନଙ୍କର, ନୂତନ ଯୁବକ ପିଢ଼ିମାନଙ୍କର, ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ପିଢ଼ିମାନଙ୍କର ନିଯୁକ୍ତି ବ୍ୟବସ୍ଥା, ତା ସହିତ ବିଭିନ୍ନ ବୃତ୍ତିରେ ଥିବା ଭାଇମାନଙ୍କର, ବିଶେଷ କରି ଓକିଲ ବନ୍ଧୁମାନଙ୍କର ୱେଲଫେୟାର ବା ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ୱେଲଫେୟାର ପାଇଁ ସେମାନେ ସରକାରଙ୍କ ପାଖରେ ଦରଖାସ୍ତ କରିଛନ୍ତି, ସେସବୁ ମୋହନ ମାଝୀ ସରକାର ଗ୍ରହଣ କରନ୍ତୁ। ସାରା ଓଡ଼ିଶାବାସୀଙ୍କୁ ଦଳୀୟ ଭାବରେ ବଣ୍ଟନ ନକରି ସମଗ୍ର ଓଡ଼ିଶାବାସୀଙ୍କୁ ଏ ମୋହନ ମାଝୀ ସରକାର ଆପଣାର ମନେ କରି ସ୍ୱଚ୍ଛ ନିରପେକ୍ଷ କାର୍ଯ୍ୟ କରନ୍ତୁ ଏବଂ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଆପଣାର କରି ସମଗ୍ର ଓଡ଼ିଶାବାସୀଙ୍କର ଉନ୍ନତି ହେବାର କାର୍ଯ୍ୟ କରନ୍ତୁ। ଏତିକି ତାଙ୍କ ପାଖରେ ମଧ୍ୟ ଆପତ୍ତି କରିବା ସଙ୍ଗେ ସଙ୍ଗେ ମା ଦୁର୍ଗେଙ୍କୁ ମୁଁ ପ୍ରଣତି ଜଣାଇ କହୁଛି ଯେ ମୋହନ ମାଝୀ ସରକାରର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଅଫିସରମାନଙ୍କୁ ମଧ୍ୟ ମା ଦୁର୍ଗତି ନାଶିନୀ ମା ଦୁର୍ଗେ ସହୃଦୟର ସହିତ ଉଚିତ ଜ୍ଞାନ ପ୍ରଦାନ କରନ୍ତୁ।